ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିଲ ବାଡ଼ିରେ ପଶି ପାଣି କାଦୁଅରେ ରୋଗୀଙ୍କୁ ଖଟିଆରେ ବୋହି ଆଣୁଛନ୍ତି ଗାଁ ଲୋକେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି କଟକ ଠାରୁ ମାତ୍ର 26 କିଲୋମିଟର ଦୂରରେ ଥିବା କଣ୍ଟାପଡ଼ା ବଡବୃତ୍ତି ଗାଁର। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ପଡିଛି। ଗାଁର ଛବିନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ଲୋକେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଛବିନ୍ଦ୍ରଙ୍କୁ ମେଡିକାଲ ନିଆଯାଇଛି। ଗାଁକୁ ଯିବା ପାଇଁ ତେଲିଜୋରି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇଛି। ମାତ୍ର ପୋଲକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଏହା କୌଣସି କାମରେ ଆସୁନାହିଁ। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ପିଲାମାନେ ମଧ୍ୟ ସ୍କୁଲ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ପୁଣି ଥରେ ରୋଗୀଙ୍କୁ ଖଟିଆରେ ବୁହା ନିଆଯିବାର ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳୁଛି। କେଉଁଠାର ଏ ଘଟଣା ଏବଂ କେବେକାର ଘଟଣା ଇଏ, ଏବଂ ଯେଉଁଭଳି ଭାବରେ ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ସଠିକ ଭାବରେ ପୋଲ କାମ କରିପାରୁନାହିଁ, କଣ ରହୁଛି ସେଠାରେ ଅସୁବିଧା?
ଦେଖନ୍ତୁ ଯୋଗମାୟା, ଏ ଦୃଶ୍ୟକୁ ଦେଖିଲେ ଯେତିକି ଦୁଃଖ ସେତିକି ମଧ୍ୟ ଲଜ୍ଜା ଲାଗୁଛି। ଏ କୋଉ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତର ବଡବୃତ୍ତି ଗାଁର ଇଏ ହଉଛି ଦୃଶ୍ୟ। ଗାଁରୁ ମାତ୍ର 2 କିଲୋମିଟର ଦୂର ଖଟିଆରେ ବୁହାଇ ଅଣାଯାଉଛି। ପୁଣି ତା ପୁଣି ବିଲରେ ଏବଂ ପାଣି କାଦୁଅରେ ଖଟିଆରେ 4ଟି ବାଉଁଶ ବନ୍ଧା ହେଇଛି, ଖଟିଆ ଉପରେ ଥୁଆ ହେଇଛି, ଖଟିଆରେ ବୁହାଇ ଅଣା ହଉଛି ସେଇ ଗାଁର ଛବିନ୍ଦ୍ର ସ୍ୱାଇଁଙ୍କୁ। ଗତକାଲି ଇଏ ହଉଛି ଦୃଶ୍ୟ। ଗତକାଲି ଛବିନ୍ଦ୍ର ସ୍ୱାଇଁ ଏକ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଗ୍ରାମବାସୀ ଖଟିଆରେ ବୁହାଇକି ଆଣୁଥିବାର ଦୃଶ୍ୟ ଆମେ ଯାହା ଭାଇରାଲ ହେଇଛି ବର୍ତ୍ତମାନ ଇଏ ହ୍ୱାଟ୍ସଆପ ଫେସବୁକରେ ମଧ୍ୟ ଭାଇରାଲ ହେଇଛି। ଏ ଦୃଶ୍ୟକୁ ଦେଖିଲେ ସରକାରଙ୍କର ଯୋଉ ଯୋଜନା ରହିଛି, ଆମ ଗାଁ ଆମ ବିକାଶର ନାରା ଯୋଉ ଦଉଛନ୍ତି ସରକାର, ତାର ଇଏ ଦୃଶ୍ୟକୁ ଦେଖିଲେ ମନେ ହଉଛି କେତେ ଆମେ ବିକାଶ ହେଇଛି ଆମ ରାଜ୍ୟର। ଇଏ କଣ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି ରାଜଧାନୀ ଠାରୁ ମାତ୍ର 26 କିଲୋମିଟର ଦୂରର ଏଇ ଗାଁର ଦୃଶ୍ୟ। ଗାଁକୁ ନାହିଁ ପକ୍କା ରାସ୍ତାଟିଏ, ଯାହାଫଳରେ ରୋଗୀଙ୍କୁ ବୋହିବାକୁ ପଡୁଛି ଖଟିଆରେ। ଏବଂ ବଡ ଦୁଃଖ ପରିତାପର ବିଷୟ ଯେ ଏଇ ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 72 ବର୍ଷ ପରେ ବି କେହି ସରକାରୀ ଚାକିରି ଟିଏ ପାଇନାହାନ୍ତି। ତେବେ ଏଥିରୁ ଅନୁମାନ କରିପାରୁଥିବା ଯେ ଆମ ପ୍ରଶାସନ ରାଜନେତାଙ୍କର ନାକ ତଳେ ଏଭଳି ଘଟଣା ଘଟୁଛି, କିନ୍ତୁ କାହାର ନଜର ନାହିଁ, ଏଇ ଗାଁ ପ୍ରତି ଦରଦ ବି ନାହିଁ ଟିକେ ନାକୁ। ଯାହା
ନିଶ୍ଚିତ ଭାବରେ କାହାର ନଜର ନାହିଁ। ପୋଲ ନିର୍ମାଣ ହେଇଥିଲେ ମଧ୍ୟ ରାସ୍ତା ନଥିବାରୁ ପୋଲର ବି ସଠିକ ଭାବରେ ବ୍ୟବହାର ହୋଇପାରୁନାହିଁ, ଯେଉଁଥିପାଇଁ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।